ତାଳପଦର ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିବା ଘଟଣାର ତଦାରଖ କଲେ ଅଧୀକ୍ଷଣ ନିର୍ମାଣ ଯନ୍ତ୍ରୀ। ରବିବାର ନବରଙ୍ଗପୁର ତାଳପଦର ନିର୍ମାଣାଧୀନ ପୋଲ ଖସି ପଡ଼ିବାରୁ ଜଣଙ୍କର ମୃତ୍ୟୁ ହେବା ସହ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣା କ୍ଷଣି ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ସ୍ଥାନୀୟ ବିଧାୟକ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରିଥିଲେ। ସୋମବାର ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ଯାଞ୍ଚ କରାଯାଇଛି। ପୋଲ ନିର୍ମାଣରେ ବ୍ୟବହୃତ ହୋଇଥିବା ସମସ୍ତ ବସ୍ତୁର ମାନ ପରୀକ୍ଷା ପାଇଁ ନିଆଯାଇଛି। ଘଟଣାରେ ମୋଟ 7 ଜଣ ଶ୍ରମିକ ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରାଜ୍ୟ ସରକାର ମଧ୍ୟ ଘଟଣାକୁ ଗୁରୁତର ଭାବେ ନେଇଛନ୍ତି। ସେପଟେ ଘଟଣା ଘଟିବା ସଙ୍ଗେ ସଙ୍ଗେ ଉନ୍ନୟନ କମିଶନର ଠିକାଦାର ଓ କାର୍ଯ୍ୟଭାର ନେଇଥିବା ଅଧିକାରୀଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସମ୍ପୃକ୍ତ ଠିକାଦାର ଆଶିଷ କୁମାର ବିଶ୍ୱାଳ, ଏସ୍ଡିପିଓ ଅସିତ ପାତ୍ର, କନିଷ୍ଠ ଯନ୍ତ୍ରୀ ନିରଞ୍ଜନ ସାହୁ ଫେରାର ଅଛନ୍ତି।
ଗତକାଲି ସନ୍ଧ୍ୟାବେଳେ ଉମରକୋଟ ଦମକଳ କର୍ମଚାରୀମାନେ ଏ ପୋଲ ଭୁଶୁଡ଼ି ପଡ଼ିବାର ଖବର ପାଇ ଯଥାଶୀଘ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି ତାଙ୍କର ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଏବଂ ପର୍ଯ୍ୟାୟକ୍ରମେ ନବରଙ୍ଗପୁର ଦମକଳ କେନ୍ଦ୍ର କର୍ମଚାରୀ, ଜୟପୁର ଦମକଳ କର୍ମଚାରୀ ଏବଂ ଝରିଗାଁ ଦମକଳ କର୍ମଚାରୀମାନେ ପ୍ରାୟ ସର୍ବମୋଟ 30 ଜଣ କର୍ମଚାରୀ ଆସି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଗୋଟିଏ ସ୍ଲାବ୍ ପଡ଼ିଯାଇଥିବାରୁ, ଏଇ ସ୍ପାନ୍ଟି ପଡ଼ିଯାଇଥିବାରୁ ତଳେ କାଳେ କ୍ୟାଜୁଆଲିଟି ଥିବ, ତାକୁ ନଜରରେ ରଖି ଗୋଟିଏ JCB machine ଅଣାଯାଇ ତାକୁ ବାହାର କରାଯାଇଥିଲା। କିନ୍ତୁ ତଳେ କୌଣସି କ୍ୟାଜୁଆଲିଟି ଆମେ ପାଇନଥିଲୁ। ଲାଷ୍ଟ ବିଳମ୍ବିତ ରାତିରେ ଉଦ୍ଧାର କାର୍ଯ୍ୟ କ୍ଲୋଜ୍ କରାଯାଇଥିଲା।
ତାର ଏକ୍ଜିକ୍ୟୁଟିଭ SDO ଆଉ ଜେଇଙ୍କର ପ୍ରଥମ ଦାୟୀ। କାହିଁକି କଣ୍ଟ୍ରାକ୍ଟରକୁ ଦୋଷ ଦେବା ପୂର୍ବରୁ ସେ ତଦାରଖ ନ କରିକିରି ସ୍ଲାବ୍ ପକାଇବାକୁ ଆଲାଉ କରୁଥିଲେ କେମିତି? ସେଣ୍ଟ୍ରିଂ ଦେଖିଥାନ୍ତେ, ପ୍ରପୋର୍ସନ୍, ସିମେଣ୍ଟ ପ୍ରପୋର୍ସନ୍କୁ ଦେଖିଥାନ୍ତେ, ସ୍ଲାବ୍ଟା ପକାଇଥାନ୍ତେ। ସେଣ୍ଟ୍ରିଂ ଭୁଲ ହେବା ଯୋଗୁଁ ଆଜି ଏ ବ୍ରିଜ୍ର ଅବସ୍ଥା ଏଇଆ ହେଲା। ତାର ପେଟି କଣ୍ଟ୍ରାକ୍ଟର ଯାହାକୁ ସେ କାମ ଦେଇଛି, ସେ କାମ ହେଉଛି ୟଙ୍ଗ ପିଲାଟା, ସେ କାମ ଜାଣିନି। ତାର ମୁଖ୍ୟ କଣ୍ଟ୍ରାକ୍ଟର ଏଠି କାମ କରିନି, ତାର ପେଟି କଣ୍ଟ୍ରାକ୍ଟର ସେ କାମ କରିଛି। କିନ୍ତୁ ଲୋକାଲ୍ ଅଫିସର ଯେଉଁମାନେ ତଦାରଖ କରିବାଟା ଭୁଲ କରିଛନ୍ତି ଏବଂ ମିସ୍ତ୍ରୀ ଦ୍ୱାରା କାମ ହେଇଛି। ମିସ୍ତ୍ରୀ ତାର ବୁଦ୍ଧି ବଳରେ ଯେତିକି ଖଟେଇକିରି କରିଛି, ସେତିକି କାମ ହେଇଛି। ଅନ୍ୟ କୌଣସି ଏକ୍ସପିରିଏନ୍ସ ନଥିବା ଯୋଗୁଁ ଆଜି ଦୁର୍ଘଟଣା ଘଟିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।